ଦେଶରେ ଜନଗଣନା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଚଳିତ ବର୍ଷ ଏପ୍ରିଲ ଓ ମେ ମଧ୍ୟରେ ଗୋଟିଏ ପର୍ଯ୍ୟାୟରେ ଜନଗଣନା ହେବ। ଆଉ ଗୋଟିଏ ପର୍ଯ୍ୟାୟ ଆସନ୍ତା ବର୍ଷ ଫେବୃଆରୀ 1ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଓ ଗୃହ ଜନଗଣନା କରାଯିବ। ଏହି ପର୍ଯ୍ୟାୟରେ ଅଧିକାରୀମାନେ ଘରର ବିବରଣୀ ସଂଗ୍ରହ କରିବେ। ଘର କାନ୍ଥ ଓ ଛାତ କେଉଁଥିରେ ନିର୍ମିତ ହୋଇଛି, ପାନୀୟ ଜଳର ସୁବିଧା, ଶୌଚାଳୟ, ବିଦ୍ୟୁତ୍ ଏବଂ ଘରେ ଥିବା ଆସବାବପତ୍ର ସମ୍ବନ୍ଧୀୟ ତଥ୍ୟ ନିଆଯିବ। 1 ଲକ୍ଷରୁ ଅଧିକ ଶିକ୍ଷକ ଓ ସରକାରୀ କର୍ମଚାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯିବ। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ତାଲିମ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ଆଜି ଲୋକସେବା ଭବନରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି।
ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ଼୍ ହଉ ୟା କିମ୍ବା ଜଣେ କିଏ ବି ରୁହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରାନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected.
2027 ଫେବୃଆରୀ 1ରୁ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏହି ସମୟରେ ପରିବାରର ପ୍ରତିଟି ସଦସ୍ୟଙ୍କ ନାଁ, ବୟସ, ଶିକ୍ଷା, ବୃତ୍ତି, ଧର୍ମ ଓ ଜାତି ସମ୍ପର୍କିତ ସୂଚନା ସଂଗ୍ରହ କରାଯିବ। ଏଥର କାଗଜ କଲମ ବଦଳରେ ମୋବାଇଲ ଆପ୍ ମାଧ୍ୟମରେ ସବୁ ତଥ୍ୟ ସଂଗ୍ରହ କରାଯିବ। ମୋବାଇଲ ନମ୍ବର ଜରିଆରେ ଓଟିପି ମାଧ୍ୟମରେ ତଥ୍ୟ ସଂଗ୍ରହ ହେବ। ପ୍ରାୟ 90% କାମ ଅନଲାଇନ୍ ମାଧ୍ୟମରେ କରାଯିବ। 100% ସଠିକ୍ କରିବା ପାଇଁ ଉଚ୍ଚସ୍ତରୀୟ ମନିଟରିଂ କମିଟି ତଦାରଖ କରିବ। ପ୍ରାୟ 15 ବର୍ଷ ପରେ ସାରା ଦେଶରେ ଜନଗଣନା ହେବାକୁ ଯାଉଛି।
Phase two will be done next year. ଏବେ ଫେଜ୍ ୱାନ୍ ଆମର ରହିବ ଏବେ ଏପ୍ରିଲ ମେରୁ, ଯେଉଁ ଡେଟ୍ ଫିକ୍ସ ଆପଣଙ୍କୁ ଜଣାଇଦେବୁ। ତାପରେ ଆଉ ଥରେ 6 ମାସ ଗ୍ୟାପ୍ ରହିବ। ଫେଜ୍ ଟୁ ରହିବ 27ର ଫେବୃଆରୀ 1 ତାରିଖରୁ। ଫେଜ୍ ଟୁରେ ଡେଟ୍ ଫିକ୍ସଡ। ଫେଜ୍ ୱାନ୍ ପାଇଁ ଫ୍ଲେକ୍ସିବିଲିଟି ଦିଆଗଲା, ସେଥିପାଇଁ ଯାହା ଛୁଟି ହଉ, ଖରା ସବୁ ଦେଖି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି, ଆମକୁ ଆମେ ଜଣାଇବୁ। ଫେଜ୍ ଟୁ ସେମିତି ସବୁ ପୁରା ଦେଶରେ ଏଣ୍ଟାୟାର ରାଷ୍ଟ୍ର ଡେଟ୍ ଅଛି ଫେବୃଆରୀ 1 ଆଣ୍ଡ ମାର୍ଚ୍ଚ 1 ତାରିଖକୁ ସରିଯିବ।
ଗୁରୁତ୍ୱପୂର୍ଣ୍ଣ କଥା, ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ବର୍ଷ ଫେବୃଆରୀ 1ରୁ ଆରମ୍ଭ ହେବ। ଏହି ସମୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଯଥା ସମୟରେ ହେବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।